ଫ୍ରେଣ୍ଡସ୍ ଅଛନ୍ତି, ସେମାନେ ଯଦି ମୋର ଇନଷ୍ଟାରେ ଥିବେ, ସେଇ ଫ୍ରେଣ୍ଡସ୍ ମାନେ ଯଦି ଥିବେ, ତାହେଲେ ସେ ଆଇଡ଼ିକି ବିଲକୁଲ ବି ଫଲୋ କରିବେନି, ଅନଫଲୋ କରିଦେବେ। ମାନେ କ'ଣ ପାଇଁ ଲୋକ କ'ଣ ପାଉଛନ୍ତି ମୁଁ ବି ଜାଣି। ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଆମ ଘରେ। ଆଉ କାହିଁକି ନା ସେମିତି ଗୋଟେ ନର୍ମାଲି ବୁଲିବାକୁ ଆସିଛି, ଯେହେତୁ ମୋ ଭଉଣୀ ଆସିଛି, ସେ ସବୁବେଳେ ଆସେ ଆଉ ମୁଁ କେବେ ବି ଆସିପାରେନି। ଯେତେବେଳେ ମୋତେ ଡାକେ ମୁଁ କେବେ ବି ଆସିପାରେନି। ସେଥିପାଇଁକା ଆଜି ମୁଁ ଆସିଛି। ମାନେ ଆସିକି ମୁଁ ଆଜି ପହଞ୍ଚିଲି, 12ଟାରେ ପହଞ୍ଚିଲି। ଆଉ ବ୍ଲଗ୍ଟି ହିଁ ମୋର ସାଥୀ 12ଟାରେ ହିଁ ମୁଁ ଆରମ୍ଭ କରୁଛି। ସକାଳୁ କିଛି ମୁଁ ଭିଡ଼ିଓ ବନେଇନି। ଆଉ ମାନେ ବହୁତ ହି କାମ ରହିଯାଉଛି, ଟିକେ ସକାଳୁ ଟିକେ କାମ ରହିଯାଉଛି। ଆଉ କାଲି ଭାବିଲି ରବିବାର ଦିନ ଆମ ଘରକୁ ଯିବି, କିନ୍ତୁ ରବିବାର ଦିନ ଆମ ହ୍ୟାପିଙ୍ଗ ନେଇକି ପୁଣି ମେଡ଼ିକାଲ ଯିବୁ, ଆଉ ସେଥିପାଇଁ ଆସି ହେଲାନି। ଆଜି ପାଗ ତ ଏମିତି ହେଇଥିଲା, ସକାଳେ ଟିକେ ଟିକେ ବର୍ଷା ବି ହେଲା, ସକାଳେ ଟିକେ ଟିକେ ବର୍ଷା ହେଲା। ଆଉ ଏବେ ଯେମିତି 10ଟା ଟିକେ ହେଇଛି, 10ଟାରୁ ଟିକେ ନାକୁ ଖରା ମାଡ଼ିଲା, ସେଥିପାଇଁକା ବାହାରିକି ଆସିଲି। ସାଥୀ ରୋଷେଇ ସାରିଲି ତ ଆସିଲି। ଆଉ ଦେଖ ଦେଖ ନା କେମିତି କେମିତି ସବୁ ଡେଉଁଛନ୍ତି। ଆମର ଏଠିକି ଆସିଲେ ଖାଲି ଡିଆଁ ତାଙ୍କର ଖାଲି ହେଇଯାଉଛି, ନହେଲେ ଆଉ କିଛି ଦରକାର ନାହିଁ। ଆଉ ଏଠି ଚିଆଁ, ଆମେ ଚାରିଜଣ ଆସିଛୁ। ଜ୍ୟୋତି ଗାଧେଇନି ଆସିଛି। ମୁଁ କହିଲି ଯା ତୁ ସେଇଠି ଗଲେ ଗାଧେଇ ଦେବୁ। ଜ୍ୟୋତି ଗାଧେଇନି ଆସିଛି। ଆଉ ଆମେ ମା ଛୁଆ ତିନି ଜଣ ଯାକ ଆସିଛୁ। ଖାଲି ଖାସ୍ ଏଇ ମ୍ୟାଡ଼ାମଙ୍କ ପାଇଁ ଆସିଛି, ଏଇ ମ୍ୟାଡ଼ାମକୁ ଦେଖିବାକୁ ଆସିଛି, ଏଇ ମ୍ୟାଡ଼ାମକୁ ଦେଖିବାକୁ ଆସିଛି। ଆରେ ଉମା ଦେଲୁ, ଉମା ଦେଲୁ। ଖାଲି ତ ହସିଲା ଆଉ, ଖାଲି ତ ହସୁଛି ଆଉ ଖାଲି କିଲିକିଲି ହେଉଛି। ଆଉ ଗୋଟେ କଥା କହୁଛି, ହେଇ ଗୋଟେ ଚୂଳ ବନ୍ଧା ହେଇଛି ଦେଖ, ଆମ ଚୂଳେଇକି ଦେଖ, ଦିଟା ଚୂଳ ବନ୍ଧା ହେଇଛି। ହେଇଛି ଲୋ, ଏଇଠି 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 ମୋ ଚୁଟି ମୋ ଝୁଅ ଆମର ଚୁଟିକି ଭାରି ପ୍ରିୟ।
ଦେଖୁଛି।
ହେଇଛି ଚୁଟି, ଚାମର ହଲେଇ ଦେବି, ଚାମର ଘିରି ଘିରି। ଆଉ ବର୍ତ୍ତମାନ ମୋ ମମି ଏଇଠି ବୁଲୁଛି ବାଇଆଣୀ ଭଳିଆ ହେଇଛି। ମୋ ମମି କଣ ରୋଷେଇ କରିଛି କହିଲୁ? ମୁଁ କଣ ରୋଷେଇ କରିଛି? ମୁଁ ଆସିବି, ମୋ ମମି କରିଛି ସନ୍ତୁଳା ଭାତ କରିଛି।
ଡାଲମା।
ଡାଲମା ସବୁବେଳେ, ସନ୍ତୁଳା ଭାତ କରିଛି ମୋ ମମି। ମାନେ କେହି ଜାଣିନାହାନ୍ତି ଯେ ମୁଁ ଭଲସେ ଆସିବି ବୋଲି। ଆସିଥିଲେ ମୋ ମମି, ଆମ ଗଛରେ ପଣସ ହେଇଛି, ପଣସ କଠା ମମି ତରକାରୀ କରିଥାନ୍ତି। ଆମର କେଜି ପଣସ ହେଇଛି। କେଜି ପଣସ ଏଇଠି ନୁଚାରେ ଏଇଠି ସବୁ ଘୋଡ଼ିଆ ହେଇଛି, କାଳେ କିଏ ଦେଖିଦବ ବୋଲିକା। ଝୁଆ ଏଠି ଦିଟା ହେଇଛି। ଝୁଆ, ତୁ କାହିଁକି ଏମିତି ହଉଛୁ? ଏଇ ବର୍ଷ ପ୍ରବଳ ପଣସ ହେଇଛି ଲୋ, କେଜି କଠା ପଣସ ହେଇଛି ବର୍ଷ। ଦେଖନ୍ତୁ ଆମ ଗଛରେ କେଜେ ପଣସ ହେଇଛି, ମାନେ ଏତେ କଷି ଧରିଛି ଯେ କହିଲେ ନ ସରେ। ମାଲୁ ମାନେ ଆମର ସବୁ ଘୋଡ଼ିଆ ହେଇଯାଇଛି ସବୁ। ମମି ଲୋ, ଏଇଠି ଗୋଟେ ବଡ଼ ହେଇଛି ଲୋ ମମି। ହଁ, ଆରେ ଯୋଉରା ପୋକ ଟିକେ ଟିକେ ଖାଇଛି ସେରା ପାରୁନୁ ତ, ଉଞ୍ଚାରୁ ସିନା ଆଗ ପାରନ୍ତୁ, ଉଞ୍ଚାରୁ ଆଗ ପାରି ଦଉନୁ। ସେଠୁ ଯାଇକି ସେ ଉପରୁ ପାରେ, ସେଠି ବଡ଼ ହେଇଯାଇଛି। କଣ କଣ ଏଇ ଚୁଙ୍ଗୁଡ଼ିଆରା କମ ହଉଛନ୍ତି ନା କଣ? କଣ କଣ ଏଇ ତାର ସିଙ୍ଗାଣି ବାହାରିଲାଣି। ଏଇ ତ ମାମା ନାଇଁ ଲୋ, ଏ ଏଠିକି ଆସେ। ଏ ଝିଅ, ଆଲୋ ମୋ ପାଖକୁ ଆସୁନୁ। ଓହୋ, ବର୍ତ୍ତମାନ ମୋ ମମି ଏଠି ପାରୁଛି ପଣସ। ମୋ ମମି ସବୁଥିରେ ଏକ୍ସପର୍ଟ। ଆଁ, ଏତେ ଛୋଟିଆଟା ଯେଟା ପାଇବ ଦିଟା କର, ତାହେଲେ ସେଇଟା ଯଦି କରିବୁ ତାହେଲେ ଆଉ ଗୋଟେ କର। ତତେ ମୁଁ କହୁଛି ଏଠୁ ପାରେ ବୋଲିକା, ସେ ଉପରୁ ପାରୁନୁ। ଦି ଟିକିଆ ଅଛି, ପାରିଦେ ଦିଟା ଆଗ।
ତମେ ଚୁଙ୍ଗୁଡି କୁଆଡେ ଆଇଛ?
ଝିଅ ପାଖେଇ ଯା ଛୁଆ।
ଆଲୋ ସାଢେ ଯା ନା ଇଆଡେ।
ଏଇଥିରେ ଦିଟା ଅଛି ତ। ସେଇଟା ପାରିଦବା, ସେଇଟା ପାରିଦବା। ଦେଖିଲୁ ଦେଖିଲୁ, ସେ ଲମ୍ବାଟା ଦେଖିଲୁ, ଲମ୍ବାଟା।
ଏପଟେ କଣ, ଏପଟେ ପାଚିଲା ଭଲ ଅଛି।
ସିଏ ବା ଯାହା କରିବ ଇଏ ସେୟା କରିବ। ଏଇଟା ବା ଯାହା ଏଇ ଯଦି ପଡ଼ିବ ଦିଟାକୁ ପଡ଼ିବ।
ଗୋଟେ କଫିଟା ପୁରା।
ହଁ ବା, ସେଇଥିପାଇଁ ଟିକେ ବାଗେଇକି ପାରିବାକୁ ପଡିବ।
ଏଡ ବଡ ଲମ୍ବା ପାରିଲା ବେଳକୁ।
ଇଏ ନା କାଟେ।
ଓଲଟା ଦେଇଛ।
ବାପା ଦେଇଥିବା ଆଉ ଓଲଟା ଦବନି, ଓଜନ ଆସିବନି ବା।
ଓଜନ ଯାହା କହିଲେ।
ଏ ଉଠିଯା, ଉଠିଯା।
ଏ ମମି, ତିନିଟା ପଡ଼ିଗଲା ଲୋ। ଦିଟା ଥିଲା, ଆଉ ଗୋଟେ କୋଉଠି ପଡ଼ିଲା? ସବୁ ପଦା କରିଦବ। ମୋ ଝିଅ କହୁଛି, ମାମା ସେଇଟା ପାରେ। ସିଏ ଭାବୁଛି ଏଇଟା କଣ କେଜାଣି, ଫଳ ହରା ଗୋଟେ ଲେଖା ଗଳୁଛି ବୋଧେ ପାଚିକି। ସିଏ ଭାବୁଛି ମା ଝିଅ ଆଜି ସବୁ ପଦା କରିଦେବୁ। ଇଏ ସବୁ ଏମିତି ହଉଛନ୍ତି।
ଫଳ ନୁହେଁ, ପାଚିଲେ ଖାଇବୁ।
କୋଉଠି? ମୁଁ ଝଡଉ ଝଡଉ ତିନିଟା ଝଡ଼ିଗଲା।
ଦେଖିଲୁ, ଏଠି କେଇ ହେଇଛି ଦେଖିଲୁ।
ସେ କଣ ହେଲାଣି? ପାଚିଲେ ପୁଣି ଝଡ଼ିଆ ହବ। ନାଇଁ ନାଇଁ ନାଇଁ, ମମି ଗଲା ଆଉ ଟିକେ କଣ କିଞ୍ଚିଲେଣି। ହେ ହେ ହେ, ସିଏ ତାର ବଇଛି, ତମେ କେମିତି ବାଡ଼ିଆ ବାଡ଼ି ହଉଛ? ସମସ୍ତେ ତାକୁ ଧରିବ ବୋଧେ ଆଗ। ବର୍ତ୍ତମାନ ପଣସ ପରା ସରିଗଲା। ଆଉ ଆସିକି କମା ବୋଉ ଆମର ଆସିକି ଆସିଛନ୍ତି ଆମ ଘରକୁ। ଆମେ ଛୁଆଟା ବେଳୁ କମା ବୋଉ ଆମ ଘରକୁ ଆସନ୍ତି।
ତମେ ତ କଥା କହୁନ।
କଥା କହୁନି, ଦେଖୁନ ଦି ଜଣଙ୍କୁ ନେଇକି ଆଇଛି, କେମିତି ହଉଛନ୍ତି। ଆଉ କଣ କରିବା?
ହେବେଲୋ?
ସେତେବେଳେ ଖାସେ କମା ବୋଉ ଆମ ଘରେ ସମସ୍ତେ ଯିଏ ଯୁଆଡ଼େ ଗଲେଣି, ଆଉ ବୁଢ଼ୀ ହେଇଗଲାଣି, ଆଉ କଣ କରିବା? କିଏ ଆଉ ଆସିପାରୁଛନ୍ତି?
ବୁଢୀ ହେଲେ ମୁଁ ଆଉଛି ସବୁବେଳେ।
ସବୁବେଳେ ଆଉଛ? ଯାଉ, ବୁଢ଼ୀ ହେଲେ ବି ଅଛି ସେମିତି ଷ୍ଟାମିନା ଅଛି। ଆଉ ଏବେ ଆଉ ଯୋଉ ସବୁ ଭେଜାଲ ଖାଦ୍ୟ, ଆଉ ତମ ବେଳେ କଣ ଥିଲା କି? ତମେ ସେମିତି ଖାଇଥିଲ ବୋଲି ଆଜି ପର୍ଯ୍ୟନ୍ତ ଟିକେ ଚଲାବୁଲା କରୁଛ ହେଲେ।
ଆଉ କଣ?
ସେଇଆ ବା। ଦେହ ମୁଣ୍ଡ ଭଲ ଅଛି ଟି?
ହଁ, ସେମିତି ଲୋ।
ଆଉ କମା?
ନହେଲେ ମୁଁ ଆଉ ସେଇ ଏଠି ଦୋକାନରେ ବସିଛି।
କମା କଣ କରୁଛି? ରଞ୍ଜୁ ଆଉଛି?
ହଁ, କେତେବେଳେ କେମିତି ମନ ହେଲା ଆଉଛି ବୁଲିକିରି।
ଶାଶୁଘର କଥା ଆଉ କଣ ସବୁବେଳେ ଆସିବ ଆଗ? ହଁ, ହଉ, ଏମିତି ତ ଚାଲିଛି ସଂସାର କଥା, ଆଉ କଣ କରିବା? ମୁଁ ବି ଯେମିତି ଶାଶୁଘରୁ ଯାଇଛି, ଆଉ କଣ ବେଶୀ ଆସିପାରୁଛି? ତଥାପି ଯେତେବେଳେ ଦରକାର ହେଉଛି ସେତେବେଳେ ଆସୁଛି। ଏ ମ୍ୟାଡ଼ାମ ବସିଛନ୍ତି, ବସିଛନ୍ତି। ଏଇ ମ୍ୟାଗି କଣ? ତୁ କଣ ଏଠିକି ଆସିଲେ ଆଉ ବଡ ଆମ ଘରକୁ ତ ଖାଲି ମ୍ୟାଗି କଥା ମନେ ପଡିଯାଉଛି। ଖାଲି ୟୁପି ଖାଇବ, ଘରକୁ ଯାଇକି ମୋ ପେଟ କଣ ହଉଛି ବୋଲିକା।
ମୁଁ ତ କରିବିନି, ଆଉ ସେ ଖାଇବ।
ଟୋଟାଲି କରନା, କିଛି ହବନି ଆମର, କିଛି ହବନି। ଆଉ ଟିକେ ଆଳୁ ଆଳୁ ଆଳୁ, ଟିକେ ହୁଳହୁଳି ପକେଇଦେଲୁ। ଏଇ ଝିଅ, ଟିକେ ହୁଳହୁଳି ପକେଇଦେଲୁ। ଏଇ ଟିକେ ଆଳୁ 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 କଲୁ କର ବା ଫୁଲେଇ। ଆପଣ ବିଶ୍ୱାସ କରିବେନି, ଦେଖନ୍ତୁ ଗୋଟେ କେଡ଼ିକି ମନ୍ଦାର ଗଛରେ କେଜେ ଫୁଲ ଫୁଟିଛି। ମାନେ ଫୁଲ ତୋଳିକି ନେଇକି ବି ଆହୁରି କେଜେ ଫୁଲ, ମାନେ ଦେଖିଲେ ଇଏ ଲାଗୁଛି। ତାକୁ ମୁଁ ପାଉନି ବି ଟିକେ ସେଠି ଖୋଜିଲେ। 1, 2, 3, 4, 5, 6, 7, 8, 9, 10, 11, 11ଟା ଫୁଲ ଫୁଟିଛି ଏ ଗଛରେ। ଆଉ ମୁଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆଉ ମୋର ଇନଷ୍ଟା ଆଇଡ଼ି ଅଛି ସ୍ମାର୍ଟ ସନ୍ଧ୍ୟା। ଆଉ ସେଇ ଇନଷ୍ଟା ଆଇଡ଼ିରେ ମୁଁ ଯେଉଁ ପ୍ରୋଫାଇଲ୍ ପିକ୍ଟା ମୋର ଦେଇଛି, ସେଇ ଫଟୋଟାକୁ କିଏ ରଖିକି ଆଉ ଗୋଟେ ଫେକ୍ର ଇନଷ୍ଟା ଆଇଡ଼ି ଗୋଟେ ସିଏ ଖୋଲିଛି, ମୋରି ଫଟୋ ଦେଇଛି, ମୋରି ନାଁରେ ହିଁ ଖୋଲିଛି। ଏଇଟା ହେଉଛି ସେଇ ଆଇଡ଼ି। ମୋ ୟୁଟ୍ୟୁବରେ ଅଛି ସନ୍ଧ୍ୟା ଲାଇଫଷ୍ଟାଇଲ୍, ଆଉ ମୋର ଇନଷ୍ଟାରେ ଅଛି ସ୍ମାର୍ଟ ସନ୍ଧ୍ୟା। ସେ ସେଇଆକୁ ଦେଇକି ଗୋଟେ ଦେଇଛି ଷ୍ଟାଇଲି ସ୍ମାର୍ଟ ସନ୍ଧ୍ୟା, ଏମିତି ଦେଇକି ସିଏ ଗୋଟେ ଫେକ୍ ଆଇଡ଼ି ଖୋଲିଛି। ଆଉ ମୁଁ ଆପଣମାନଙ୍କୁ କହି ରହୁଛି, ଯେଉଁମାନେ ବି ୟୁଟ୍ୟୁବରେ ମୋର ଯେଉଁମାନେ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ଅଛନ୍ତି, ସେମାନେ ଯଦି ମୋର ଇନଷ୍ଟାରେ ଥିବେ, ସେଇ ଫ୍ରେଣ୍ଡସ୍ ମାନେ ଯଦି ଥିବେ, ତାହେଲେ ସେ ଆଇଡ଼ିକି ବିଲକୁଲ ବି ଫଲୋ କରିବେନି, ଅନଫଲୋ କରିଦେବେ। ମାନେ କ'ଣ ପାଇଁ ଲୋକ କ'ଣ ପାଉଛନ୍ତି ମୁଁ ବି ଜାଣିନି। ଆଉ ସିଏ ମୋ ଭିଡ଼ିଓରୁ ଗୋଟେ ଭିଡ଼ିଓ ଡାଉନଲୋଡ଼୍ କରି ସେ ସେଥିରେ ବି ପୋଷ୍ଟ ବି କରିଛି ତା ଆଇଡ଼ିରେ। ମୋର ଗୋଟେ କରିଛି, ଆଉ ଜଣେ ଝିଅଟାର ମୋଟା ହେଇକି ଝିଅଟା, ତାଙ୍କର ବି କରିଛନ୍ତି। ଆଉ କ'ଣ ପାଉଛନ୍ତି ମୁଁ ବି ଜାଣିନି। ଆଉ ଦୟାକରି ଆପଣମାନେ ତାକୁ ଭାବିବେନି ମୁଁ ବୋଲିକା, ଆଉ ବିଲକୁଲ ବି ତାକୁ ଫଲୋ କରିବେନି। ଆଉ ଏଇଟା କାଲି ରାତିରୁ ମୁଁ ଏ କଥାଟା ଶୁଣିଲିଣି। ଆଉ ଶୁଣିଲା ପଟୁ ମୋତେ ବି ଜମାରୁ, କାରଣ ଆଜିକାଲି ଯେଉଁ ସବୁ ଯାହା ସବୁ କରୁଛନ୍ତି ଭିଡ଼ିଓ ଫିଡ଼ିଓ, ମୋତେ ଭାରି ବିରକ୍ତିଆ ବି ଲାଗୁଛି। ସେମାନେ ତମେ ତମର ନିଜର ଗୋଟେ ଆଇଡ଼ି ଖୋଲ, ନିଜେ ଯାହା ଚାହୁଁଛ ସେଇଟା ପୋଷ୍ଟ କର। ତମେ କ'ଣ ପାଇଁ ୟା ତା ଆଇଡ଼ିକି ମାନେ ତା ଫଟୋ ନେଇକି ତମେ ଗୋଟେ ଫେକ୍ର ଆଇଡ଼ି ବନଉଛ କ'ଣ ପାଇଁ? ଏଥିରୁ ତମେ କ'ଣ ପାଉଛ କ'ଣ? ତମେ ଆଉ ପୁଅମାନଙ୍କର କ'ଣ, ଖାଲି ଆମ ଝିଅମାନଙ୍କର ତମେ କ'ଣ ପାଇଁ ବାହାର କରି ଏମିତି ଖାଲି ମାନେ ସେଇଆରା ଭାବିଦେଲାକୁ ମୋ ମୁଣ୍ଡ ଇଚ୍ଛା ହେଉଛି ସବୁ ଡିଲିଟ୍ କରିଦେବାକୁ, କିନ୍ତୁ ଡିଲିଟ୍ କରି ହେଉନି। ଦେଖିବା, ଯଦି ସେମିତି ଇଏ ହେବ ତାହେଲେ ମୁଁ ଯେମିତି ଆଉ କିଛି ବନେଇବିନି, ମନ ଛାଡ଼ି ଯାଉଛି। ଏଇ ପିଲାଟିକି ଧରିବା ପାଇଁକା ଏ ଦୁଇ ଜଣଙ୍କର ସବୁବେଳେ ମାଡ଼ଗୋଳ ଲାଗୁଛି, ମୋ ଝିଅର ଆଉ ମୋ କଣ୍ଢେଇ ଝିଅର। ସବୁବେଳେ ସବୁବେଳେ ତା ନାକରୁ ଭୋଇଲାଣି, ତା ନାକରୁ ଭୋଇଲାଣି। ମା ଝିଅ କ'ଣ କହିଲ କଜିଆ କରୁଛ କିଲା ଭିତରେ ବସିକି?
ତୋ ଝିଅ ଦେଇକି ଯାଇଛି ପରା ଟିକେ।
ସିଏ ଦେଇକି ଯାଇଥାଉ।
ମା ଝିଅଙ୍କର ଭାଗ ଛିଡୁନି, ଭିତରେ ବସିକି କ'ଣ ଖାଇଦେଇ ଯାଉଛନ୍ତି। ମୁଁ ଗୋଟେ ଆଇଲିନି ଏତେବେଳେ ଯେ ମତେ ଗୋଟେ କ'ଣ ଥଣ୍ଡା କି ସରବତ ଟିକେ ଯାଚିଲଣି? ହଁ ନେ ଜ୍ୟୋତି, ମୁଁ କ'ଣ ଘର ପିଲାଟା ବୋଲିକି ମତେ ଟିକେ କିଛି ଯାଚିବନି?
ଦଉନ। ଆମର ତ ଏକୁଟିଆ ଘର, କିଛି ନାହିଁ।
ତମର ଏକୁଟିଆ ଘର?
ବିସ୍କୁଟ, ମିକ୍ସଚର, ଗାଠିଆ, ସେଉ।
ଏଇ ଲୋ, ଏଇ ଝୁଅ, ତମର ଏକୁଟିଆ ଘର? ଏଇ ଏ ଝିଅ, ତମର ଏକୁଟିଆ ଘର? ହଁ କହିଲା ହଁ। ବର୍ତ୍ତମାନ ମୋ ମମି ଏଇଠି କାଟୁଛି ପଣସ। ମୋ ମମି ଏଇଠି ପଣସ କଠାକୁ ବନଉଛି। ସବୁ ଏକାଠି କରିଦେ।
ବଡ ଥାଳିରେ ଭାତ ଦେଇଦେ।
କାରଣ ମୋ ମମି ପଣସ ତରକାରୀ ପୁରା ବେଷ୍ଟ ରାନ୍ଧେ, ପଣସ ଡାଲମା ପୁରା ବେଷ୍ଟ କରେ। ଆଉ ପଣସ ପିଠଉଟା, ତା ଦେହରେ ରସୁଣ ପଡ଼ିକି ଯେଉଁ ଚାଉଳରେ, ଯେଉଁ ଅରୁଆ ଚାଉଳ ଯେଉଁ ବଟା ହେଇକି ଯେଉଁ ପୋଡ଼ ପୋଡ଼ ହେଇକି ଯେଉଁ ପିଠାଟା ହୁଏ, ଖାଇଲେ ପାଟିରୁ ଛାଡ଼ିବନି। ଆପଣମାନେ ଯଦି କହିବେ, ମୁଁ ଆମ ଗଛରୁ ଗୋଟେ ପଣସ ତୋଳିକି ହ୍ୱାଟ୍ସଆପ୍ରେ ପଠେଇଦେବି କି କେଉଁଥିରେ ଗୋଟେ ପଠେଇଦେବି, ଦେଖିକି ଖାଇଦେବେ। ସବୁତକ ପଣସ କାଟିଦେଲୁନି।
ଆଉ କଣ କାଟିବି, କଣ କରୁଛୁ?
ଏ ବାବା, ଏଠି ଦେଖନ୍ତୁ ଆମର କେଜି ପିତା ଶାଗ ହେଇଛି। ମୁଁ ଗଲାବେଳୁ ଏରା ସବୁ ନେଇକି ଯିବି। ପୁରା କଷି କଷି ବାହାରିଛି।
ଟାଙ୍କି ପାଖେ।
ଇଲୋ ମାଲୋ, ସେ ଏମିତି ଜାଗାରେ ହେଇଛି ଯୋଉଟାକି ମୁଁ ନେଇପାରିବିନି। ଯେପର୍ଯ୍ୟନ୍ତ ମୋ ମମିର ଗୋଟେ ବୋହୂ ନ ଆଇଛି, ମୋ ମମିର ଦୁଃଖ ଯିବନି। ମୋ ବୋହୂ ଆଇଲେ ଟିକେ ମୋ ମମି ହେଲେ ଟିକେ ବସିବ ହେଲେ ଟିକେ ନାକୁ। ମୋ ମମି ବସିଲେ ଉଠି ପାରୁନି, ଉଠିଲେ ଶୋଇପାରୁନି। ନାଇଁ, ବସିଲେ ଉଠି ପାରୁନି, ଉଠିଲେ ବସି ପାରୁନି, ଖାଲି ବାଧ୍ୟରେ କରୁଛି। ହଉ ଯିବା, ମୁଁ ଯାଉଛି ପିଲାମାନଙ୍କୁ ଖୁଆଇ ଦିଆ। ଏଇ ଚାଲ ଖାଇବା, ଚାଲ ଖାଇଆଟି, ଖାଇଆଟି ଧନ, ଖାଇଆଟି। ହଁ, କ'ଣ ଖାଇବା, କ'ଣ ଖାଇବା? ମମି ତ ପଣସ ପିଠଉ ଯେମିତି କରିବ ମୁଁ ଆପଣମାନଙ୍କୁ କହିଥିଲି। ୟାକୁ ହଳଦୀ ବହି ସିଝେଇ ଦେଇଛୁ ଟମି, ଲୁଣ ହଳଦୀ ମମି ପକେଇକି ୟାକୁ ଗୋଳେଇକି ଏଠି ରଖିଛି। ଆଉ ଇଏ ହେଉଛି ଆଣ ପ୍ରସ୍ତୁତ ହେଇଛି ଚାଉଳ ଚୁନାରେ ରସୁଣ ପିଆଜ ସବୁ ପଡ଼ିକି ମମି ଏଠି ବାଟିକି ପୁରା ରଖିଛି। ଆଉ ମମି ବି ଗୋଟେ ଭାରି ବି ଏଠି ପକେଇ ସାରିଲାଣି, ପକେଇ ତାକୁ କଚରା କଚରା କରୁଛି। ଆଉ ଆପଣମାନେ ବି ଘରେ କରିକି ଖାଆନ୍ତୁ, ୟାଠୁ ଟେଷ୍ଟ ଆଉ ଦୁନିଆରେ କିଛି ନାହିଁ।
ମାନେ ଚଢିଆ କାମ।
ମାନେ ବହୁତ ନିକିମା କାମ। ମମି କହିଲା ଏରାକ କରିବାକୁ ବହୁତ ହି ନିକିମା କାମ, କିନ୍ତୁ ଖାଇଲେ ଏତେ ଟେଷ୍ଟ ଲାଗିବ, ଏତେ ଟେଷ୍ଟ ଲାଗିବ, ହାତରେ ଚାଟି ଚାଟିକି ଚାଟି ଚାଟିକି ଖାଇଦେବେ। ଆଉ ଆପଣମାନେ ବି ଘରେ କରିକି ଖାଆନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଆଉ ଟିକେ ଗରମ କରିଦେବି ଖାଇବି। ଆଉ ତୁ ତ ଏଇନା କରୁନି ଆଉ।
ଏଇନା ତ ମୋ ଟାଇମ୍ ଲାଗୁନି, 4:30 ହେଲାଣି। ଆଉ ତାର ଟାଇମ୍ ଲାଗୁନି, ମୋ ସାଙ୍ଗେ ସାଙ୍ଗେ ଯୋଉ ଛଣା ହଉଛି କି? ଆରେ ଛଣା ହଉଛି ସେଇଆ ଛାଣି। ନାଇଁ, ଆରେ 7:30 ଘଣ୍ଟାଟା ଏଇନା ହେଇଯିବନି ଗଲାବେଳକୁ।
ମମି ଆଉ ଟିକେ ଲୁଣ ପକା। ଆଉ ଟିକେ ଲୁଣ ପକା, ଆଉ ଲୁଣ ପକା, ଆଉ ଟିକେ ଲୁଣ ପକା। ଏ ଦେଖ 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 ଦେଖ, ମାନେ ଛିଙ୍କି ଦେଲା ବେଳକୁ ବାହାରି ଯାଉଛି ସବୁ।
ତୁ କାଟି ମୋ ଭିଡ଼ିଓ, ମୋ ଭିଡ଼ିଓ କାଟେ।
ମୋ ମମି ଏଠି କରିବ, ଆମେ କିନ୍ତୁ ଗରମ ଗରମ ଖାଇବୁ ଠିଆ ହେଇକି। ମୋ ମମି ପୁରା ରୋଷେଇ କରିବାରେ ପୁରା ମାଷ୍ଟର। ଆଉ ମୋ ମମିର ହାତ ରନ୍ଧା ଯିଏ ଖାଇଛି ତା ପାଟିରେ ଛାଡ଼ିବନି, ପାଟିରୁ ଛାଡ଼ିବନି। ମୋ ମମି ପୁରା ଅଲରାଉଣ୍ଡର, ଆଉ ମୁଁ ମୋ ମମିର କପି। ମତେ ବି ସେମିତି ସବୁ କିଛି ଆସେ ମୋ ମମି ଭଳି। ବା ଗୋଟେ ଭାରି ତ ହେଇସାରିଲାଣି। ବର୍ତ୍ତମାନ ଆମର ପିଠଉ ପୁରା ରେଡି। ଓହୋ ଓହୋ ହୋ, ଓହୋ ହୋ, ଜ୍ୟୋତି ଖାଇବ?
ଖାଇଦେଲେ ନେଇକି ଯିବ ଆଉ।
ଜ୍ୟୋତି ଖାଇକି କହିବ କେମିତି ହେଇଛି। ତାର କ'ଣ ହେଲା, ସେ କାହିଁ କାନ୍ଦିଲା? ଆଉ ତା କାଖରୁ ଟିକେ ଓହ୍ଲେଇ ଦେଲି ବୋଲି ସେ କାନ୍ଦୁନି, ମୁଁ କ'ଣ କରିବି? ଆଇଲୁ ଆଲୁ ଆଇଲୁ, କାଖରୁ ଟିକେ ଓହ୍ଲେଇ ଦେଲି ବୋଲି ତାର କାନ୍ଦ। ଆଉ ଓହ୍ଲେଇବିନି, ଆଉ ଟୋଟାଲି ଓହ୍ଲେଇବିନି ନା, ଆଉ ଓହ୍ଲେଇବିନି। ଆମେ ପିଠା ଖାଇବା। ପିଠା ଖାଇବ, ଖାଇବ, ଖାଇବ। ହଁ ହଉ, ନିଅ। ୟାକୁ ନୁହଁ, ଆକୁ ନିଅ।
ବହଳିଆ ବଢିଆ ମୁଁ କରିଦେବି ନା।
କୁଆଡ଼େ ଦେଲା ଟିକେ ଭଲ।
ଅରୁଆ ଚାଉଳ ନା ପତଳା କଲେ।
ସେ ଏଇଟା ଖାଇବ।
ନା ନା, ବେସନ କରିବୁ। ଆରେ କାଟିଲୁ ଭିଡ଼ିଓ, କଣ ଚଲେଇଯିବ ସେଠି ଭିଡ଼ିଓ। ମୋ ଦେହ ମୁଣ୍ଡ ହଉଛି। ହଉ।
ବର୍ତ୍ତମାନ ମୋ ପରେ ପରେ ଜ୍ୟୋତି ଆମର ଟେଷ୍ଟ କଲା। ଜ୍ୟୋତିଠୁ ବୁଝିବା, କାରଣ ତା ବୋଉ ତାକୁ ଏମିତି କେବେ ବି ଦେଇଛନ୍ତି କରିକି?
ତା ବୋଉ ତାକୁ କେବେ ବି ଦେଇନାହାନ୍ତି, କାରଣ ତାଙ୍କ ବାଇରେ ତ ପଣସ ନାହିଁ। ତା ବୋଉ କୋଉଠୁ ଆଣିବେ କୋଉଠି? କେମିତି ଲାଗୁଛି ମୋ ମମି ହାତ ତିଆରି? କେମିତି ଲାଗୁଛି? ଲୀଲାନା ସବୁବେଳେ କହିବ ମମି ତ ମମି ଡାଲମାଟା ଭଲ ଲାଗେ, ମୋ ମମି ହାତ ତିଆରି ଡାଲମାଟା ଭଲ ଲାଗେ। ଆଉ ବର୍ତ୍ତମାନ ମ୍ୟାଡ଼ାମ୍ ଆପଣ ଖାଇସାରିଲେଣି? ମ୍ୟାଡ଼ାମଙ୍କର ବର୍ତ୍ତମାନ କାଶ ହେଉଛି, ଆଡ଼ୁ ଗଲାବେଳକୁ ହେବ ଯେ ତା ପାଇଁକା ଆଗ କାଶ ଔଷଧ ନେଇକି ଯିବା। ମ୍ୟାଡ଼ାମ୍, ଭଲ ଲାଗୁଛି? ଖାଇଛ? ଏ ତ ଟୋଟାଲି ଖାଇନାହାନ୍ତି, ମିଛ, ଡାହା ମିଛ କଥାଟା କହୁଛନ୍ତି। ନେ ଖା ଏଇଠି, ମାଉସୀରୁ ନେ, ମାଉସୀରୁ ନେଇ ଖା। ଏବେ ଆମେ ଘରକୁ ଯିବା ଭାରି, ମାମା ପାଖକୁ ଯିବା। ହଉ, ଏବେ ଆମେ ଯିବା। ଟିକେ ଶୋଇଛି ବା। ହଁ ଲୋ, ଟିକେ ଛାଡ଼ିକି ପଳେଇବା। ତମେ ଯାଉନ, ମୁଁ ରହିଯାଉଛି। ତାକୁ ଛାଡ଼ିଦେଇକି ମୁଁ ପଳେଇବି, କିନ୍ତୁ ମୁଁ ସିଏ ଯିବେନି, ମାନେ ମୁଁ ରହିବିନି। ଫାଇନାଲି ପିଠଉ ହେରିକା ସବୁ ସରିଗଲେ। ଏବେ ମୁଁ ବସିକି ପୁରା ଧୀରେ ଧୀରେ ଏନ୍ଜୟ କରି କରି ଖାଉଛି। ଆଉ ଆପଣମାନେ ବିଶ୍ୱାସ ବି କରିପାରିବେନି, ବହୁତ ହି ଟେଷ୍ଟି ହେଇଛି। ଆପଣମାନେ ଖାଇଲେ ଜାଣିବେ। ଆଉ ଆମର ଜ୍ୟୋତି ତ ପୁରାପୁରି ଭଲସେ ପେଟେ ଖାଇକି ଏଠି ବସିକି ମୋବାଇଲ କେଞ୍ଚିବାରେ ବ୍ୟସ୍ତ। ମାନେ ବହୁତ ହି ଡେରି ହେଇଗଲାଣି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରି ଯାଉଛୁ ଘରକୁ। ଆଉ ଆଜିର ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ବାହାରି ଗଲେଣି ଯିବା ପାଇଁକା ପୁରାପୁରି। ଚାଲ ତମେ ଆଇ ନାତୁଣୀ, ହଁ, ତମେ ଆଇ ନାତୁଣୀ ଏଠି ବସିଥା, ଆମେ ଯାଉଛୁ। ଟାଟା। ଆମୁନ, ମୁଁ ଯାଉଛି।
ସେ ଉଠାଣି ଉଠି ଯାଉ, ତୁ ଉଠି ଯାଉ।